ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ସାପ୍ତାହିକ ରାଶିଫଳକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଅଗଷ୍ଟ 14 ତାରିଖରୁ ରବିବାର ଠାରୁ ଅଗଷ୍ଟ 20 ଶନିବାର ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଜାଣିବା ଏ ସପ୍ତାହର ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ଅବସ୍ଥାନ କରିଛନ୍ତି, ବୃଷ ରାଶିରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ କର୍କଟ ରାଶିରେ ରବି ଏବଂ ଶୁକ୍ର ଯୁତି ହେଇକରି ଅବସ୍ଥାନ କରିଛନ୍ତି। ଏହି ରବି ଅଗଷ୍ଟ 17 ତାରିଖରେ ସ୍ୱରାଶି ସିଂହ ରାଶିକୁ ଗମନ କରିବେ। କର୍କଟ ରାଶି ତ୍ୟାଗ କରି ସିଂହ ରାଶିକୁ ଗମନ କରିବେ। ସିଂହ ରାଶିରେ ବୁଧ ଅବସ୍ଥାନ କରିଛନ୍ତି। ଏହି ବୁଧ 20 ତାରିଖରେ, ଅଗଷ୍ଟ 20 ତାରିଖରେ ତ୍ୟାଗ କରି ନିଜ ରାଶି କନ୍ୟା ରାଶିକୁ ଗମନ କରିବେ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ କରିଛନ୍ତି ଏବଂ ମକର ରାଶିରେ ଶନି ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମେଷ ରାଶି ବିଷୟରେ ଏ ସପ୍ତାହର ଶୁଭାଶୁଭକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତି ଅଛି। ତେବେ ଆସନ୍ତୁ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ବୃତ୍ତି ବା ଚାକିରି କ୍ଷେତ୍ରରେ ଆପଣଙ୍କର ଅତି ଉତ୍ତମ ଯୋଗ ରହିଛି। ତେବେ କିଛି କାଂଶରେ ସାମାନ୍ୟ ବାଧା ଉତ୍ପନ୍ନ ହେଇପାରେ। ଆପଣ ନିଶ୍ଚିତ ସେ ବାଧାକୁ, ବିଘ୍ନକୁ ଦୂର କରି ଆପଣଙ୍କ ଲକ୍ଷ୍ୟସ୍ଥଳରେ, କର୍ମକ୍ଷେତ୍ରରେ ପହଞ୍ଚି ପାରିବେ ଏବଂ ନୂତନ କର୍ମ ଯୋଗ ଆପଣଙ୍କର ସୃଷ୍ଟି ହେଇପାରେ। ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ବିଶେଷ କରି ଧନଲାଭ ଯୋଗ ରହିଛି। ଆପଣଙ୍କର କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଏକ ନୂତନ କର୍ମ ଆରମ୍ଭ କରିବାକୁ ଯିବେ ଏବଂ ସେହି କର୍ମ ମାଧ୍ୟମରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଚାର କରିବାକୁ ଗଲେ ଆପଣଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଯେଉଁ ପୁରାତନ ରୋଗରେ ଆପଣ ପୀଡ଼ିତ ଥିଲେ, ତାର କଷ୍ଟ କିଛି କାଂଶରେ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଏବଂ ପ୍ରେମ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରେମରେ ବିଶେଷ କରି ଉନ୍ନତି ହେବ ଏବଂ ତାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରି ପଥ ସେମାନେ ବାଛି ନେବେ। ଏବଂ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କରି ବିଦ୍ୟାଲାଭର ଯୋଗ ରହିଛି ଏବଂ ଉଚ୍ଚଶିକ୍ଷା ପ୍ରାପ୍ତି ଦିଗରେ ସେମାନେ ଅଗ୍ରସର ହେବେ। ଏବଂ ଏହି ସପ୍ତାହରେ ଆପଣ ମେଷରାଶି ବ୍ୟକ୍ତିବିଶେଷମାନେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଆପଣ 27 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଲକ୍ଷ୍ମୀଙ୍କୁ ଦର୍ଶନ ପୂଜନ କଲେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଯଦି ଗେରୁଆ ରଙ୍ଗ ପରିଧାନ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ। ଗେରୁଆ ଏବଂ ଲାଲ ଏବଂ କମଳା କଲର ମିଶେଇକିରି ଯଦି ଏଇଭଳିଆ ଏତିକି କଲର ଆପଣ ବ୍ୟବହାର କରୁଛନ୍ତି, ଏ ସପ୍ତାହ ଭିତରେ ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଏହା ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସାପ୍ତାହିକ ରାଶିଫଳ। ଆପଣ ନିଶ୍ଚିତ ଶୁଭରେ ଦିନଟି କଟିବ, ଆନନ୍ଦରେ ରହିବେ ଏବଂ ମନୋବାଞ୍ଛିତ କର୍ମ ଦ୍ୱାରା ଆପଣ ମନୋବାଞ୍ଛିତ ଫଳ ପ୍ରାପ୍ତ କରିବେ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।